ଦର୍ଶକ ବନ୍ଧୁ, ରାସନ ଦେବାକୁ ମନା କରୁଛନ୍ତି କିମ୍ବା ଓଜନରେ ଠକୁଛନ୍ତି କି ଡିଲରମାନେ? ଏହି ନମ୍ବରରେ କରନ୍ତୁ ଅଭିଯୋଗ, ତୁରନ୍ତ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଜନବହୁଳ ଦେଶ। ଏହି ଜନସଂଖ୍ୟାର ଏକ ବଡ଼ ଅଂଶ ଗରିବ ମଧ୍ୟ ଅଟନ୍ତି। ଏଭଳି ପରିସ୍ଥିତିରେ ସରକାର କୋଟି କୋଟି ଗରିବ ଲୋକଙ୍କୁ ସବସିଡିଯୁକ୍ତ ରାସନ ପ୍ରଦାନ କରୁଛନ୍ତି। ଖାଦ୍ୟ ନିରାପତ୍ତାକୁ ଧ୍ୟାନରେ ରଖି ସରକାର କମ୍ ମୂଲ୍ୟରେ ଖାଦ୍ୟଶସ୍ୟ ପ୍ରଦାନ କରିଥାନ୍ତି। ଅବଶ୍ୟ ଅନ୍ୟାନ୍ୟ ସରକାରୀ ଯୋଜନା ପରି ଏଥିରେ ମଧ୍ୟ ଠକାମି ଏବଂ ଚୋରି ହୋଇଥାଏ, ଯାହାଫଳରେ ଅନେକ ଥର ରାସନ ଉପଲବ୍ଧ ହୁଏ ନାହିଁ କିମ୍ବା କମ୍ ଓଜନ ଏବଂ ଗୁଣବତ୍ତା ସହିତ ଜଡ଼ିତ ସମସ୍ୟା ସାମ୍ନାକୁ ଆସେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ରାସନକୁ ନେଇକି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ କରୋନା ମହାମାରୀ ସମୟରେ କୋଟି କୋଟି ଲୋକଙ୍କ ସାମ୍ନାରେ ଖାଦ୍ୟ ଏବଂ ପାନୀୟ ସଙ୍କଟ ଦେଖାଦେଇଥିଲା। ତାଲା ବନ୍ଦ ଯୋଗୁଁ ଅନେକ ଲୋକଙ୍କର ରୋଜଗାର ହରାଇଥିଲେ। କାରଖାନା ବନ୍ଦ ହେତୁ ଲକ୍ଷ ଲକ୍ଷ ଲୋକ ବେକାର ହୋଇଯାଇଥିଲେ। ଏଭଳି ପରିସ୍ଥିତିରେ ସରକାର ସବସିଡି କିମ୍ବା ମାଗଣାରେ ରାସନ ଯୋଗାଇବା ଯୋଜନାକୁ ବିସ୍ତାର କରିଥିଲେ। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ପ୍ରାୟ 80 କୋଟିରୁ ଅଧିକ ପରିବାର ସରକାରଙ୍କର ସହାୟତା ନେଉଛନ୍ତି। ଗରିବ ଲୋକଙ୍କୁ ରାସନ ଦୋକାନ ମାଧ୍ୟମରେ ଦିଆଯାଏ। ରାସନ ଦୋକାନ ଚଲାଉଥିବା ଡିଲରମାନେ ମୁଖ୍ୟତଃ କିଛି କିଛି ସ୍ଥାନରେ ଜାଣି ଜାଣି ଭୁଲ କରନ୍ତି। ପରେ ଲୋକମାନେ ଅଭିଯୋଗ କରନ୍ତି ଯେ ସେମାନେ ରାସନ ପାଇନାହାନ୍ତି କିମ୍ବା ଯଦି ଏହା ପାଇଛନ୍ତି ତେବେ ଏହାର ଓଜନ ଠିକ୍ ନୁହେଁ। ଅନେକ ଥର ଲୋକମାନେ ଖରାପ ଗୁଣାତ୍ମକ ଖାଦ୍ୟଶସ୍ୟ ପାଇବା ନେଇ ଅଭିଯୋଗ କରନ୍ତି। ଯଦି ଆପଣ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସରକାର ଆପଣଙ୍କ ନିକଟରେ ଅଭିଯୋଗ କରିବା ପ୍ରକ୍ରିୟାକୁ ସହଜ କରିଛନ୍ତି। ପ୍ରତ୍ୟେକ ରାଜ୍ୟ ପାଇଁ ସରକାର ରାସନ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଆପଣ ଏହି ନମ୍ବରରେ ସମ୍ପର୍କ କରି ଅଭିଯୋଗ କରିପାରିବେ ଏବଂ ତାପରେ ଆପଣଙ୍କର ଅଭିଯୋଗର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ଅଫିସିଆଲ ୱେବସାଇଟ୍ nfsa.government.inରେ ହେଲ୍ପଲାଇନ୍ ନମ୍ବରର ଏକ ତାଲିକା ଦିଆଯାଇଛି। ତେବେ ଏଥିରେ ଥିବା ଓଡ଼ିଶାର ହେଲ୍ପଲାଇନ୍ ନମ୍ବରଟି ହେଉଛି 18003456724। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍ ରାସନ କାର୍ଡ଼କୁ ନେଇକି। ତେବେ ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।